Hello everyone, welcome to Educational Gyan YouTube channel. ଆଜିର ଏହି ସେସନରେ ପିଲାମାନେ, ଆମେ ତୁମର ଯେଉଁ 10th class board exam ପାଇଁ ହିଷ୍ଟ୍ରିର ତୁମର ଯେଉଁ ଇତିହାସ ରହିଛି ପିଲାମାନେ, ଇତିହାସର ଫାଷ୍ଟ ୟୁନିଟ୍ ପିଲାମାନେ, ତୁମର ୟୁନିଟ୍ ଫାଷ୍ଟର ଅଲ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ତୁମକୁ ଦେବି। ଅଲରେଡ଼ି ଯେପରି ମ୍ୟାଥର ଦେଇସାରିଛି, ଯେଉଁମାନେ ଦେଖିନାହ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ମ୍ୟାଥକୁ ଯାଇକରି ଦେଖିଦେବ। ଦେଖ, ପ୍ରଥମ ପାଠରେ କ'ଣ ରହିଛି ରେ ପିଲାମାନେ? ତୁମର ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧୀ ଯୋଗ। ଏହି ପାଠର ତୁମର କ'ଣ ଦେବି ମୁଁ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ଦେବି। ଦେଖ, ପ୍ରଥମ ପାଠରେ ଅଛି ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କର ଆବିର୍ଭାବ। ଚାଲ, ଏହି ପାଠର ମୁଁ ପ୍ରଥମ ଦେଖ କ୍ୱେଶ୍ଚନ୍ ଦେଉଛି। ତୁମର କେବଳ ଗୋଟିଏ କ୍ୱେଶ୍ଚନ୍ ଦେବି ପିଲାମାନେ, 1 ନମ୍ବର କ୍ୱେଶ୍ଚନ୍। ରାଓଲାତ ଆଇନ କ'ଣ ଏବଂ ଏହା ବିରୁଦ୍ଧରେ ଭାରତୀୟ ଜାତୀୟଙ୍କର ପ୍ରତିକ୍ରିୟା କିପରି ଫଳିତ ହେଇଥିଲା? ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଅଛି। ଏ ବର୍ଷ ଆସିବାର ସମ୍ଭାବନା ଅଛି। 2 ମାର୍କ ଆସିପାରେ, 3 ମାର୍କ ଆସିପାରେ କିମ୍ବା 4 ମାର୍କ ଆସିପାରେ। ଭଲ ଭାବରେ ଟିକେ ପ୍ରାକ୍ଟିସ୍ କରିଥିବ, ଯେଉଁଟା ଗୋଟେ ତୁମେ ନିଶ୍ଚିତ ଭାବେ ଏ ବର୍ଷ ଦେଖିବାକୁ ପାଇବ। ତାପରେ ପିଲାମାନେ ଦେଖ, ତୁମକୁ କେବଳ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ଦେଉଛି ତୁମର 2 ମାର୍କ ଏବଂ 3 ମାର୍କ ପାଇ ପିଲାମାନେ, ହେଲା। ଜାଲିଆନାୱାଲା ବାଗ ଇମ୍ପୋର୍ଟାଣ୍ଟ ଅଟେ। ନେକ୍ସଟ ଚାଲ ଦେଖିବା। ଚାଲ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଯିବା ପୂର୍ବରୁ ସମସ୍ତ ସାଙ୍ଗମାନଙ୍କୁ ସେୟାର କରିବ, ହେଲା। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍ରେ ଅଲ୍ ପ୍ରେସ୍ କର, କାହିଁକି ନା ମୁଁ ପ୍ରତ୍ୟେକ ସବଜେକ୍ଟର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେବି। ନେକ୍ସଟ ଦେଖ, ତୁମର ଭାରତରେ ଅସହଯୋଗ ଆନ୍ଦୋଳନ ଏବଂ ଓଡ଼ିଶାରେ ଏହାର ପ୍ରଭାବ, ଏହାର ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତୁମକୁ ଦେବି। ଦେଖ ପିଲାମାନେ, 2 ନମ୍ବର ତୁମର କ'ଣ? 2 ନମ୍ବର ଚାପ୍ଟରର ପିଲାମାନେ ଗଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଅଟେ। ତୁମର 2025 ପାଇଁ ଏହି ପ୍ରଶ୍ନ ଆସିବାର ବହୁତ ଚାନ୍ସ ଅଛି, ହେଲା। କେବଳ ଗ ନମ୍ବର ଦେବି। ଅସହଯୋଗ ଆନ୍ଦୋଳନ ଭଲ ଭାବେ ଦେଖିବ ଏବଂ ତୁମର ଫଳାଫଳ ଦେଖିଦେବ, ହେଲା। ଏ ଘ ନମ୍ବର ଦେବି। ଅସହ ପ୍ରଶ୍ନ ସେ କ'ଣ ପକାଇଦେବ ଦେଖ, ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ ଓ ଫଳାଫଳ, ଏଇଭଳି ଭାବେ ବି ସେ ପକାଇ ଦେଇପାରେ, ହେଲା। ଦେଖିଥିବ, ତାର କାର୍ଯ୍ୟକ୍ରମ ଦେଖିଥିବ ଅସହଯୋଗ ଆନ୍ଦୋଳନର ଏବଂ ଫଳାଫଳ ତୁମେ ଦେଖିଥିବ। ଏ ଦୁଇ ତୁମର ଦୁଇଟା ଦେଇକି ତୁମର ଏ ବର୍ଷ ପକାଇବାର ବହୁତ ଚାନ୍ସ ଅଛି 2025ରେ। ନେକ୍ସଟ ତୁମର ପିଲାମାନେ ଦେଖ, ତୁମର 3 ମାର୍କ ପାଇଁ ତୁମକୁ ଦେଉଛି ରେ ପିଲାମାନେ, ତିଲକ ସ୍ୱରାଜ ପାଣ୍ଠି। ତିଲକ ସ୍ୱରାଜ ପାଣ୍ଠି ତୁମର ଏଇଟା ତୁମର 2 ମାର୍କ କିମ୍ବା 3 ମାର୍କରେ ଆସିବାର ବହୁତ ସମ୍ଭାବନା ଅଛି ଏ ବର୍ଷ, ହେଲା, ତିଲକ ସ୍ୱରାଜ ପାଣ୍ଠିଟା। ଚାଲ ପିଲାମାନେ, ଆଉ ଗୋଟେ ନାଗପୁର ଅଧିବେଶନ ବହୁତ ଇମ୍ପୋର୍ଟାଣ୍ଟ ଅଛି, ହେଲା। ନାଗପୁର ଅଧିବେଶନରେ କେବେ ଅନୁଷ୍ଠିତ ହେଇଥିଲା ଟିକେ ଦେଖିଦେବା, 2 ମାର୍କ କ୍ୱେଶ୍ଚନ୍ ଅଟେ। ଚାଲ ଆଗକୁ ବଢ଼ିବା। ତୁମର ପରବର୍ତ୍ତୀ ପାଠ କ'ଣ ଅଛି ଦେଖ, ତୁମର ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକା। ଏ ବର୍ଷ ମୋତେ କାହିଁକି ଲାଗୁଛି ଏଇ ପାଠରୁ ତୁମର 2025ରେ ଗୋଟିଏ ଲଙ୍ଗ କ୍ୱେଶ୍ଚନ୍ ଆସିବାର ବହୁତ ଚାନ୍ସ ଅଛି ରେ ପିଲାମାନେ, ହେଲା। ଚାଲ, ସେଇ କ'ଣ ଲଙ୍ଗ କ୍ୱେଶ୍ଚନ୍ ଆସିପାରେ ଦେଖିବା। ଚାଲ ପିଲାମାନେ ଦେଖ, ତୁମର କ'ଣ ଆସିପାରେ। ଦେଖ, ତୁମର 3 ନମ୍ବର ଚାପ୍ଟରର ଏଇ ଦେଖ, ଏଇଟା ତୁମର କ'ଣ? ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ କ'ଣ? ଏଇଟା ହେଉଛି କ'ଣ the most important ଏବଂ ଭେରି ଭେରି ଇମ୍ପୋର୍ଟାଣ୍ଟ, ହେଲା। Very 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 long question, 2025 ପାଇଁ ମଷ୍ଟ ପ୍ରାକ୍ଟିସ୍ କରିବ ଏଇଟା, ହେଲା। ଆଇନ ଅମାନ୍ୟ ଆନ୍ଦୋଳନ ତୁମେ ମଷ୍ଟ ପ୍ରାକ୍ଟିସ୍ କରିବ 2025 ତୁମର ଇତିହାସ ଏକ୍ଜାମ୍ ପାଇଁ, ହେଲା। ଏଇଟା ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ 1 ନମ୍ବର। ଏବଂ ଏ ଆଇନ ଅମାନ୍ୟ ଆନ୍ଦୋଳନରେ ତୁମର କ'ଣ ଓଡ଼ିଶାରେ ଶ୍ରୀଜଙ୍ଗ ଗ୍ରାମରେ ସଂଗଠିତ କର ବିରୋଧୀ ଆନ୍ଦୋଳନ ସମ୍ପର୍କରେ, ଏଇଟା ତୁମର 3 ମାର୍କ କ୍ୱେଶ୍ଚନ୍ ଆସିବାର ବହୁତ ସମ୍ଭାବନା ଅଛି, ହେଲା। ଏଇଟା ତୁମେ 3 ମାର୍କ ପାଇଁ, ଏଇଟା ତୁମେ ଲଙ୍ଗ କ୍ୱେଶ୍ଚନ୍ ପାଇଁ ପ୍ରାକ୍ଟିସ୍ କରିବ ଖଟା। ନେକ୍ସଟ ତାପରେ ଦେଖ ପିଲାମାନେ, ତୁମର 2 ମାର୍କ 3 ମାର୍କ ପାଇଁ ତୁମେ ଦେଖ ପିଲାମାନେ, ଏହି ଗୋଲ ଟେବୁଲ ବୈଠକଟା ବହୁତ ଇମ୍ପୋର୍ଟାଣ୍ଟ, ଭେରି ଭେରି ଲେଖିଦେଉଛି। ଗୋଲ ଟେବୁଲ ବୈଠକ ପୁରା 100% ଆସିବାର ବହୁତ ଚାନ୍ସ ଅଛି 2025ରେ। ତୁମର 2 ମାର୍କ ଆସିପାରେ କିମ୍ବା 3 ମାର୍କ ପକ୍କା ଆସିବ, ହେଲା। ଦେଖିବ, ହେଲା, ପକ୍କା ତୁମର ଆସିବ। ଭଲ ଭାବରେ ପ୍ରାକ୍ଟିସ୍ କରିଦେବ ଏଇ ଦ୍ୱିତୀୟ ଗୋଲ ଟେବୁଲ ବୈଠକକୁ, ମନେ ରଖିଥାଅ, ହେଲା। ତାପରେ ନେକ୍ସଟ ଦେଖ, ତୁମର 2 ମାର୍କ ପାଇଁ ତୁମକୁ ଦେଉଛି ମୁଁ, କୁଜଙ୍ଗଠାରେ ସତ୍ୟାଗ୍ରହ କେଉଁ ନେତୃତ୍ୱ ହେଇଥିଲା? କେବଳ 2 ମାର୍କ ଟିକେ ଦେଖିଦେଇଥିବ, ଆଖି ପକାଇ ଦେଇଥିବ ଏଇଟା। ଚାଲ ନେକ୍ସଟ ତୁମକୁ ଦେବି ପିଲାମାନେ, ତୁମର କେଉଁ ପାଠ ଅଛି? ଚତୁର୍ଥ ପାଠ, ଭାରତ ଛାଡ଼ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକା। ଏଇଟା ଦେଖିବା। ଏଥିରେ ତୁମର ଇମ୍ପୋର୍ଟାଣ୍ଟ କ'ଣ ରହିଛି ରେ ପିଲାମାନେ? ଏଥିରେ ତୁମର କ୍ରିପ୍ସ ମିଶନ ଟିକେ ଦେଖିଦେବ। ଏଇଟା ତୁମର 3 ମାର୍କ ପାଇଁ ଇମ୍ପୋର୍ଟାଣ୍ଟ ଅଟେ କ୍ରିପ୍ସ ମିଶନ। ପିଲାମାନେ, ମୁଁ କହିଦେଉଛି, 3 ମାର୍କ ପାଇଁ ଆସିବ କ୍ରିପ୍ସ ମିଶନ। ଏବଂ ତୁମର ଭାରତ ଛାଡ଼ ଆନ୍ଦୋଳନ, ଏଇଟା ତୁମର ଲଙ୍ଗ କ୍ୱେଶ୍ଚନ୍ ପାଇଁ ଇମ୍ପୋର୍ଟାଣ୍ଟ ଅଟେ। ମୁଁ କହିଦେଉଛି, ଲଙ୍ଗ କ୍ୱେଶ୍ଚନ୍ ପାଇଁ ଇମ୍ପୋର୍ଟାଣ୍ଟ ଅଟେ, ଭେରି ଭେରି ଇମ୍ପୋର୍ଟାଣ୍ଟ ମୁଁ କହିଦେଉଛି। ଆଉ ଏଇଟା କ୍ରିପ୍ସ ମିଶନଟା ତୁମେ 3 ମାର୍କ ପାଇଁ ଦେଖିଥିବ, ହେଲା। ଚାଲ ପିଲାମାନେ, ତାପରେ ଦେଖ, ତୁମର ଆଉ ଅଛି ପିଲାମାନେ, ଦେଖ, ଇରମ ଗୁଲି କାଣ୍ଡ ଦେଖିଥିବ ତୁମେ 2 ମାର୍କ ପାଇଁ। ଇରମ ଗୁଲି କାଣ୍ଡ ଦେଖିଥିବ ତୁମେ 2 ମାର୍କ ପାଇଁ, ହେଲା। ତାପରେ ଦେଖିଥିବ କ'ଣ, ଢେଙ୍କାନାଳରେ ଭାରତ ଛାଡ଼ ଆନ୍ଦୋଳନ ନେତୃତ୍ୱ କିଏ ନେଇଥିଲେ? ଏଇଟା 2 ମାର୍କ ପାଇଁ ଦେଖିଥିବ। ଏ ଦୁଇଟା ତୁମେ 2 ମାର୍କ ପାଇଁ ଦେଖିଥିବ। ନେକ୍ସଟ ଚାଲ ଦେଖିବା।
ପଞ୍ଚମ ପାଠରେ ସୁଭାଷ ଚନ୍ଦ୍ର ବୋଷ ଓ ଭାରତୀୟ ଜାତୀୟ ସେନା, ଏଇ ପ୍ରଶ୍ନ ଚାଳ ତାର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖିବା, 2 ମାର୍କ ଏବଂ 3 ମାର୍କ। ଏଥିରେ ମୁଁ ବେଶୀ ବିଶେଷ କିଛି ଦେବି ନାହିଁ, କେବଳ ପ୍ରାକ୍ଟିସ୍ କରିଥିବା କହିବି। ଜର୍ମାନରେ କ'ଣ ଏଇଟା ପ୍ରାକ୍ଟିସ୍ କରିଥିବ, ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ କହିବି ନାହିଁ, ଏଇଟା ଇମ୍ପୋର୍ଟାଣ୍ଟ କି ଆଖି ପକାଇ ଦେଇଥିବ, ହେଲା। ଜର୍ମାନରେ ସୁଭାଷ ଚନ୍ଦ୍ରଙ୍କ କାର୍ଯ୍ୟକଳାପ କ'ଣ ଥିଲା ଟିକେ ଦେଖିଦେଇଥିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟି। ଆଉ ଏଇଟା କ'ଣ, ଏଥିରେ ତୁମର 2 ମାର୍କ କିମ୍ବା 3 ମାର୍କ ଆସିବାର ବହୁତ ଚାନ୍ସ ଅଛି, ଲଙ୍ଗ କ୍ୱେଶ୍ଚନ୍ ଆସିବାର ବହୁତ କମ୍ ଚାନ୍ସ ଅଛି, ହେଲା। ଆଜାଦ ହିନ୍ଦ ଫୌଜ ଦେଖିଥିବ, ଆଜାଦ ହିନ୍ଦ ଫୌଜ ଦେଖିଥିବ, ଏଇଟା ଇମ୍ପୋର୍ଟାଣ୍ଟ ଅଟେ ତୁମର 2 ମାର୍କ ଏବଂ 3 ମାର୍କ ପାଇଁ। ଆଉ କ'ଣ ଇମ୍ଫାଲ ଦଖଲ ଏଇଟା ଦେଖିଥିବ ଏବଂ ଦିଲ୍ଲୀ ଚଲୋ ଦେଖିଥିବ। କାହିଁକି ଦେଉଛି ତିନୋଟି? କାହିଁକି ନା 2 mark, 3 mark question most important ଅଟେ ତୁମର ଏ ବର୍ଷ। ମୋତେ କାହିଁ ଲାଗୁଛି ଏଥିରୁ 2 ମାର୍କ କିମ୍ବା 3 ମାର୍କ ତୁମର ଦେବ। ଦିଲ୍ଲୀ ଚଲୋ, ଆଜାଦ ହିନ୍ଦ ଫୌଜ, ତାପରେ ତୁମର ଇମ୍ଫାଲ ଦଖଲ, ଏ ତିନି ଭିତରେ ଗୋଟେ 3 ମାର୍କ କିମ୍ବା 2 ମାର୍କ ପକ୍କା ଦେବ, ହେଲା, ଦେଖିବ ବର୍ଷ। ଚାଲ ନେକ୍ସଟ ତୁମର ଅଛି କ'ଣ, ଭାରତରେ ଭାରତ ସ୍ୱାଧୀନତା ଆଇନ, ଭାରତ ବିଭାଜନ ଓ ସ୍ୱାଧୀନତା ତୁମର ଶେଷ ପାଠ ଅଟେ। ଏଇ ପାଠରେ କ'ଣ ଦେବି ଦେଖ, କେବଳ ଗୋଟିଏ ଦେବି, ସେଇଟା ହେଉଛି କ୍ୟାବିନେଟ୍ ମିଶନ। ଅଲରେଡ଼ି ମୁଁ ଦେଇଛି ନା ନାହିଁ? କ୍ୟାବିନେଟ୍ ମିଶନ କେବଳ ମୁଁ ତୁମକୁ ଦେବି, ଅନ୍ୟ କିଛି ଦେବି ନାହିଁ। ତୁମର ଲଙ୍ଗ କ୍ୱେଶ୍ଚନ୍ ପାଇଁ ଏଇଟା ହେଲା, କ୍ୟାବିନେଟ୍ ମିଶନଟା ଏଇଟା ଲଙ୍ଗ କ୍ୱେଶ୍ଚନ୍ ପାଇଁ ତୁମକୁ ଦେଇଥିଲି କିରି। ଗୋଟେ ମିନିଟ୍ ପିଲାମାନେ ରୁହ, ମୁଁ ତୁମକୁ 3 ମାର୍କ ପାଇଁ କ୍ୟାବିନେଟ୍ ମିଶନ ଦେଇଥିଲି, ଏଇଟା କ୍ରିପ୍ ମିଶନ ଦେଇଥିଲି, ହେଲା, ଚଲିବ। କ୍ୟାବିନେଟ୍ ମିଶନ ଲଙ୍ଗ କ୍ୱେଶ୍ଚନ୍ ପାଇଁ ଆସିବାର ସମ୍ଭାବନା ଅଛି, ହେଲା। କ୍ୟାବିନେଟ୍ ମିଶନ ଲଙ୍ଗ କ୍ୱେଶ୍ଚନ୍ ଦେଖିବ। ଏଇ କ୍ୟାବିନେଟ୍ ମିଶନ କୁଆଡ଼େ ଗଲା? ହଁ, କ୍ୟାବିନେଟ୍ ମିଶନର ମୁଖ୍ୟ ପ୍ରସ୍ତାବ ଗୁଡ଼ିକ ଲଙ୍ଗ କ୍ୱେଶ୍ଚନ୍ ପାଇଁ ଇମ୍ପୋର୍ଟାଣ୍ଟ ଅଟେ, ଦେଖିବ, ହେଲା। ଏଇଟା ପରୀକ୍ଷା ଆସିବାର ବହୁତ ଚାନ୍ସ ଅଛି, ଏଇଟା ଇମ୍ପୋର୍ଟାଣ୍ଟ ଅଟେ, ଇମ୍ପୋର୍ଟାଣ୍ଟ ଅଟେ। ତାପରେ ପିଲାମାନେ 3 ମାର୍କ କ୍ୱେଶ୍ଚନ୍ ଦେଖିବା ଚାଲ। ତୁମର 2-3 ମାର୍କ ପାଇଁ ତୁମର ଅଛି କ'ଣରେ ପିଲାମାନେ? ମାଉଣ୍ଟ ବ୍ୟାଟେନ୍ ଦେଖିଥିବ। ମାଉଣ୍ଟ ବ୍ୟାଟେନ୍ 2 ମାର୍କରେ ପରୀକ୍ଷାରେ ବାରମ୍ବାର ଆସୁଛି, ଗତ ବର୍ଷ ଆସିଥିଲା, ମୁଁ ଦେଇଥିଲି, ସିଲେକ୍ଟିଭ୍ ଦେଇଥିଲି, ଏ ପ୍ରଶ୍ନ ଆସିଥିଲା, ଏ ବର୍ଷ ବି ଆସିବାର ବହୁତ ଚାନ୍ସ ଅଛି ମାଉଣ୍ଟ ବ୍ୟାଟେନ୍ଙ୍କର। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଅଛି ଦେଖ ପିଲାମାନେ ତୁମର, ଆଉ ତୁମର ଇଂଲଣ୍ଡରେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ 2 ମାର୍କ ପାଇଁ, ଏଇଟା 2 ମାର୍କ ପାଇଁ, ହେଲା, 2 ମାର୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ଅଟେ। ଆମେ କ'ଣ ୟୁନିଟ୍ 1 ଦେଲା, ଆଉ ଯେଉଁମାନେ ବି ମ୍ୟାଥ୍ ଦେଖିନାହ, ମ୍ୟାଥ୍ ମୋ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ତାପରେ ତୁମର MILର ପ୍ରଥମ ଚାପ୍ଟର ମୁଁ ଦେଇଥିଲି, ତୁମର କ'ଣ ଦେଇଥିଲି? ତୁମର ବନ୍ଦେ ଉତ୍କଳ ଜନନୀ ଦେଇଥିଲି। ବନ୍ଦେ ଉତ୍କଳ ପୁରା ବହୁତ କମ୍ ସିଲେକ୍ଟିଭ୍ ଦେଉଛି, ହେଲା, ବହୁତ କମ୍ ସିଲେକ୍ଟିଭ୍ ଦେଉଛି, ଯେଉଁଟା ପରୀକ୍ଷାରେ ବାରମ୍ବାର ଆସିଥିଲା। ଗତ ବର୍ଷର ବି ତୁମେ କ'ଣ ଦେଖିବାକୁ ଯାଇକି ଚେକ୍ କରିଦିଅ, 40ରୁ 45 ମାର୍କ ପ୍ରତିଟି ସବଜେକ୍ଟରେ ତୁମର ସବଜେକ୍ଟିଭରୁ ଆସୁଥିଲା, ହେଲା। ସବଜେକ୍ଟିଭରୁ 40ରୁ 45, ଏ ବର୍ଷ ମଧ୍ୟ 40ରୁ 45 ତୁମେ ଆରାମରେ ଇଜିଲି ତୁମେ ରଖିପାରିବ, 90% ଇଜିଲି ତୁମର କ'ଣ କ୍ରାକ୍ କରିପାରିବ। ମୁଁ ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଉଛି ଭଲ ଭାବରେ ଟିକେ ପ୍ରାକ୍ଟିସ୍ କରିବ, କମ୍ ପଢ଼ିବ ପଛେ କିନ୍ତୁ ଭଲ ଭାବରେ ପଢ଼ିବ, ହେଲା। କମ୍ ପଢ଼ କିନ୍ତୁ ଭଲ ଭାବରେ ପଢ଼। ସମସ୍ତ ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଗୋଟେ ରିକ୍ୱେଷ୍ଟ କରୁଛି। ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍ରେ ଅଲ୍ ପ୍ରେସ୍ କରିବ, ହେଲା, କାହିଁକିନା ସବୁ ସବଜେକ୍ଟରେ ପାଇଯିବ। ଆଉ ଗୋଟେ ଲାଇକ୍ଟିଏ ନିଶ୍ଚିତ ଭାବେ କରିବ। Thank you ପିଲାମାନେ।